ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅ ଅଞ୍ଚଳରେ ଜମି ବିବାଦ ମାମଲାରେ କିଛି ବ୍ୟକ୍ତି ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ବିରୋଧରେ ଅଭିଯୋଗ ଆଣିବା ସହ ତୁରନ୍ତ ଜମି ଫେରସ୍ତ ସହ ମାଲିକାନା ସ୍ୱତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ, ଦୀର୍ଘ ଦିନ ଧରି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସେମାନଙ୍କୁ ଜମି ଫେରସ୍ତ କରାଯାଇ ନାହିଁ। ଶୀଘ୍ର ଜମି ଫେରସ୍ତ ନ କଲେ ଏବଂ ଜମି ସ୍ୱତ୍ୱ ମାଲିକାନା ପରିବର୍ତ୍ତନ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ କହିଛି, ଏ ସମ୍ପର୍କରେ ଅନୁଧ୍ୟାନ କରି ବିଧିବଦ୍ଧ ଭାବେ ପରବର୍ତ୍ତୀ ପଦକ୍ଷେପ ନେବୁ।
କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣିଲେନି, ଟଙ୍କା ପଇସା କିଛି ଦେଇନି, ଆମକୁ ଠକିକି ଜମି ନେଇଯାଇଛନ୍ତି। ଆମେ ହଇରାଣରେ ଏବେ ବର୍ତ୍ତମାନ ପଡ଼ିଛୁ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଆମ ଜମି ଆମେ ଫେରସ୍ତ ପାଇବା।
ଏବଂ ତାପରେ ଯେହେତୁ ମୁଁ ଖାଲି ପିଟିସନ୍ ପାଇଥିଲେ, ତାପରେ ଫଲୋଅପ୍ ଆକ୍ସନ୍ ରେଭିନ୍ୟୁ ତରଫରୁ ତହସିଲଦାର ତାଙ୍କର କରାଯିବା ଦରକାର। ସେକେଣ୍ଡ ଟାଇମ୍ ସେମାନେ କେବେ ଆସିକି ଫଲୋଅପ୍ କରେନ୍ ତାଙ୍କର କ'ଣ ହେଲା ବୋଲି। ସୋ 3-4 ମାସ ଗ୍ୟାପ୍ରେ ସେମାନେ ଆସି ଜଷ୍ଟ ପିଟିସନ୍ ଦେଇଛନ୍ତି ଏବଂ ମୁଁ ଅଲରେଡ଼ି କହିସାରିଛି, କନସର୍ନ ତହସିଲଦାରଠୁ ଆମେ ବୁଝିବୁ କ'ଣ କ'ଣ ପ୍ରୋସିଜର ଫଲୋ ମାନେ ଭାୟୋଲେଟ୍ ହେଇଛି ବୋଲି, ଆକର୍ଡିଂଲି ଆମର ଲିଗାଲ ଆକ୍ସନ୍ ଦିଆଯିବ।
ସେ ବିଷୟରେ ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି। ଆମେ ବିଧିବତ ତାର ତଦନ୍ତ କରିବୁ, ତଦନ୍ତ କରି ବିଧିବଦ୍ଧ ପଦକ୍ଷେପ ନେବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏକ ପୁରୁଣା ପ୍ରସଙ୍ଗକୁ ଏଭଳି ନିୟମିତ ବ୍ୟବଧାନରେ ଉଠାଇ ଆୟୋଜିତ ବିକ୍ଷୋଭ ପଛରେ କାହାର ହାତ ରହିଛି? ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର କୌଣସି ଅଭିଯୋଗ ରହିଛି, ତାହେଲେ ସେମାନେ କୋର୍ଟର ଆଶ୍ରୟ ନେଇପାରିବେ। ତେବେ ସେପରି ନକରି ଏଭଳି ଉଦ୍ଦେଶ୍ୟମୂଳକ ଭାବେ ଓଟିଭିକୁ ବଦନାମ କରିବା ପାଇଁ ଏ ଅପଚେଷ୍ଟା ପଛରେ କୌଣସି ତୃତୀୟ ପକ୍ଷଙ୍କର ହାତ ନାହିଁ ତ, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। କାରଣ ପୂର୍ବରୁ ମଧ୍ୟ 3 ବର୍ଷ ତଳେ ବିଭିନ୍ନ ମିଛ ମାମଲାରେ ଫସାଇ ଓଟିଭି କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବାର ନଜିର ରହିଛି। ସେତେବେଳେ ରାଜ୍ୟବାସୀ ଏହାକୁ ଦେଖିଥିଲେ। ଏବେ ପୁଣି ଏଭଳି ଆକ୍ରୋଶ ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ରହିଛନ୍ତି। ବଳରାମ, ଇଏ ପୁରୁଣା ପ୍ରସଙ୍ଗକୁ କାହିଁକି ଏଭଳି ବାର ବାର ନୂଆ ଢଙ୍ଗରେ ଉଠାଯାଉଛି? ୟା ପଛରେ ଫନ୍ଦି କଣ, ଷଡ଼ଯନ୍ତ୍ର କଣ?
ଦେଖନ୍ତୁ ପୂଜା, ନୂଆ ଢଙ୍ଗ କିଛି ନୁହେଁ, କେବଳ ଯାହା ଆପଣ ସୂଚନା ଦଉଥିଲେ ଯେ ପୁରୁଣା ପ୍ରସଙ୍ଗଟିକୁ ପ୍ରାୟ 10 ବର୍ଷ ତଳେ ଯେଉଁମାନେ ଜମି ବିକ୍ରି କରିଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆଜିକା ଦରରେ ଯାହା ସେଠି ରେଟ୍ ବଢିଗଲାଣି, ତେଣୁ ଆମକୁ ସେଇ ରେଟ୍ ଦିଆଯାଉ। କିନ୍ତୁ ଯୋଉଟା ସମ୍ଭବ କଥା ନୁହେଁ, ଯୋଉଟା ଆଲୋଚନା ପ୍ରସଙ୍ଗ ହିଁ ନୁହେଁ, ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରି କିଛି ଲୋକ ସେମାନେ ଏକାଠି ହେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସମାନ ଢଙ୍ଗରେ 31/3/2023, ଅର୍ଥାତ୍ ମାର୍ଚ୍ଚ 2023ରେ ମଧ୍ୟ ଏଇ ଲୋକମାନେ ସମାନ ଢଙ୍ଗରେ ଆସିକି ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ। ସେତେବେଳେ ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ ଯେଉଁ ଦାବି ଆପଣମାନେ ରଖୁଛନ୍ତି, ଆପଣମାନେ ଜମି ବିକ୍ରି କରିଛନ୍ତି ଏବଂ ରେଜିଷ୍ଟ୍ରି କରିଛନ୍ତି ଏବଂ ଆପଣ ପଇସା ମଧ୍ୟ ପାଇଛନ୍ତି। ସେମାନେ ମଧ୍ୟ ତାହା ମାନିଥିଲେ ଯେ ଆମେ ପଇସା ପାଇଛୁ, ରେଜିଷ୍ଟ୍ରି କରିଛୁ, କିନ୍ତୁ ବର୍ତ୍ତମାନ ତାର ଦର ବଢିଗଲାଣି, ଆମେ ଅଳ୍ପ ଦରରେ ବିକି ଦେଇଥିଲୁ ବୋଲି କହି ସେମାନେ ଯେଉଁ ଢଙ୍ଗରେ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ସଂଗଠିତ ହୋଇ ତାଙ୍କୁ ଅଣାଯାଉଛି, ନିଶ୍ଚିତ ଭାବେ ଏହା ପଛରେ କେହି ଜଣେ ତୃତୀୟ ଶକ୍ତି ରହିଥିବା କଥା ଅନୁମାନ କରାଯାଉଛି ଏବଂ ଏହା ଆଲୋଚନା ମଧ୍ୟ ହଉଛି। ତେବେ ସେମାନଙ୍କର ଯୋଉ ଦାବି ରହିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ
କିନ୍ତୁ ବଳରାମ, ଇଏ ଯୋଉ ଯୁକ୍ତି, ଇଏ କେତେ ଦୂର ଗ୍ରହଣୀୟ? ଯେମିତି ଆପଣ କହିଲେ 10 ବର୍ଷ ତଳେ ଦର ଯାହା ଥିଲା, ଆପଣ ଯେକୌଣସି ଜିନିଷର ଦର ନିଅନ୍ତୁ, ସୁନାଠୁ ନେଇକି ପନିପରିବା, ଡାଲି, ଚାଉଳ, ସବୁର ଦର ଯଥେଷ୍ଟ ଅଧିକ ବଢିଛି, କିନ୍ତୁ ସେତେବେଳେ ସହିତ ଆକୁ କେମିତି କମ୍ପେୟାର କରାହବ?
ତ ତାହା ହଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ 10 ବର୍ଷ ତଳେ ଯେଉଁ ଦର ଥିଲା ଏବଂ ଯେଉଁ ରେଟରେ ସେମାନେ ଜମି ବିକ୍ରି କରିଥିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ, ବର୍ତ୍ତମାନ ଯଦି କହିବେ ସେ ଦର ବର୍ତ୍ତମାନ ବଢିଗଲାଣି ଏବଂ ସମାନ ଦରରେ ତାଙ୍କୁ ଆଉ ଅଧିକ ମୂଲ୍ୟ ଦିଆଯାଉ ନଚେତ ଜମି ଫେରେଇ ଦିଆଯାଉ। ଅର୍ଥାତ୍ ରେଜିଷ୍ଟ୍ରେସନ କରିବା ପରେ ଜମି ଫେରେଇବାର ଦାବି କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ମଧ୍ୟ 2023 ମାର୍ଚ୍ଚ ମାସରେ ଯେତେବେଳେ ଏମାନେ ଆସିକି ଦାବିପତ୍ର ଦେଇଥିଲେ, ସେତେବେଳେ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ଯେ ଆପଣମାନେ ଜମି ରେଜିଷ୍ଟ୍ରି କରିଛନ୍ତି ଏବଂ ତା ବାବଦରେ ଯାହା ଆପଣଙ୍କର ପାଇବା କଥା ମୂଲ୍ୟ ମଧ୍ୟ ପାଇଛନ୍ତି। ତେଣୁ ରେଜିଷ୍ଟ୍ରି କରିସାରିଲା ପରେ ତାକୁ ଫେରେଇବା ଗୋଟିଏ ଆଇନଗତ ପ୍ରକ୍ରିୟା ଭିତରେ ବାଧା ରହୁଛି। ତେବେ ଦାବିପତ୍ର କେବଳ ଗ୍ରହଣ କରିଥିଲେ, ତାପରେ ଆଉ ସେମାନେ କେହି ଆସିନଥିଲେ। ଏବେ ପୁଣି 7 ମାସ ପରେ ଆଜି ଆଉ ଥରେ ସଂଗଠିତ ହେଇକରି ସେମାନେ ଆସିଥିଲେ। ତେବେ 10ରୁ 11 ଜଣ କହୁଛନ୍ତି ଆମର ଜମି ଆମକୁ ଚଞ୍ଚକତା କରିବା, ଠକେଇ କରି ବିକ୍ରି କରିଦିଆଯାଇଛି, କିନ୍ତୁ ସେମାନେ ମାନୁଛନ୍ତି।
ନିଜ ସହମତିରେ ରେଜିଷ୍ଟ୍ରେସନ କରି ଜମି ବିକ୍ରି କରିଛନ୍ତି, ଏବେ ପୁଣି ତାକୁ ନେଇ ଅଭିଯୋଗ କରିବା, ଜିଲ୍ଲା ପ୍ରଶାସନ ଏ ବାବଦରେ କଣ କହୁଛି ବଳରାମ?
ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ ଜଣାଇଛି, ଅତିରିକ୍ତ ସ୍ପଷ୍ଟ କରିଛନ୍ତି ଯେ ଆପଣମାନେ ଦାବିପତ୍ର ଦେଇକରି ଆପଣ ଚୁପ୍ ରହିଗଲେ, 7 ମାସ ପରେ ପୁଣି ଆଉଥରେ ସମାନ କଥାକୁ ଦୋହରାଉଛନ୍ତି। ତେଣୁ ଆମେ ଅନୁଧ୍ୟାନ କରିବୁ ଆପଣଙ୍କର କଣ ଅଭିଯୋଗ ରହୁଛି ଆଉ ନିର୍ଦ୍ଦିଷ୍ଟ ଅଭିଯୋଗର ଆଇନଗତ ପ୍ରକ୍ରିୟା କଣ ରହିଛି। ତେଣୁ ଆଇନ ଭିତରେ ହିଁ ଯାହା କରାଯାଇ ପାରିବ।
ଚଞ୍ଚକତା ଠକେଇର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଆପଣମାନେ ଆପଣଙ୍କର ପ୍ରାପ୍ୟ ପାଇସାରିଛନ୍ତି ଏବଂ ରେଜିଷ୍ଟ୍ରେସନ ଅଫିସରେ ଆପଣ ଯାଇକି ରେଜିଷ୍ଟ୍ରି କରିଛନ୍ତି। ତାପରେ ଆପଣମାନେ ଆସିକରି ଆଲୋଚନା କରିବା ବା ଦାବିପତ୍ର ଦେବା, ଯଦିଓ ଦଉଛନ୍ତି ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ୟା ଉପରେ ଆଇନଗତ ପ୍ରକ୍ରିୟା କଣ ରହିଛି, ଏଥିରେ କଣ ଚଞ୍ଚକତା ହେଇଛି, ଆମେ ତ ତର୍ଜମା କରିବୁ ଏବଂ ବେଗୁନିଆ ତହସିଲରୁ ସମ୍ପର୍କର କାଗଜପତ୍ର ମାଗିବୁ ଏବଂ ଦେଖିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ଏଇଟା ଗୋଟିଏ ସାଧାରଣ କଥା ଯେ ଆପଣମାନେ ଜମି ବିକ୍ରି କରିବା ଏବଂ ଯେଉଁ ପ୍ରକ୍ରିୟାରେ ଜମି ବିକ୍ରି କରାଯାଏ ତାର ସମସ୍ତ ସ୍ୱଚ୍ଛତାକୁ କରାଯାଇଥିଲା ବେଳେ।
ତ ଅଭିଯୋଗ ସେଇ ସମାନ, ସେଇ ପୁରୁଣା, ଏବଂ ଯାହା ଆପଣ କହିଲେ ଜିଲ୍ଲା ପ୍ରଶାସନ ମଧ୍ୟ ବାର ବାର ସେଇ କଥା ହିଁ କହୁଛି, କିନ୍ତୁ ତାପରେ ବି ବାର ବାର ନିୟମିତ ବ୍ୟବଧାନରେ ଇଏ ପ୍ରସଙ୍ଗକୁ ଉଠେଇବା, ୟା ପଛରେ ଉଦ୍ଦେଶ୍ୟ କଣ? କାହିଁକି ଏମାନେ ବାର ବାର ଏଭଳି ଅଭିଯୋଗ ପାଇଁ ଆସୁଛନ୍ତି? ଇଏ ସବୁଠୁ ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।